ଈଶ୍ୱରଙ୍କୁ ପାଇବା?
ଆତ୍ମାକୁ, ଆତ୍ମା ହିଁ ଭଗବାନଙ୍କର ନିକଟବର୍ତ୍ତୀ। କାହିଁକି ନା ଆମେ ସେଇ ପିତାଙ୍କର ପରିଚୟକୁ ଆମେ ଭୁଲି ଯାଇଛେ।
ଯେ ବିଭିନ୍ନ ଧର୍ମ ବିଭିନ୍ନ ପ୍ରାନ୍ତରେ ବାଣ୍ଟି ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚଉଦକ୍ଲାଟ ଗ୍ରାମରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। ମହାକାର୍ତ୍ତିକ ମାସରେ ଏକ ମହତ କାର୍ଯ୍ୟ ଦେଖିବାକୁ ମିଳିଥିଲା ଚଉଦକ୍ଲାଟ ଗ୍ରାମ ପଞ୍ଚାୟତରେ। ସଭିଏଁ ଯେମିତି ଈଶ୍ୱରଙ୍କ ଭାବରେ ମଗ୍ନ ହୋଇଯାଇଥିଲେ। 7 ଦିନ ବ୍ୟାପୀ ଚାଲିଥିବା ଏହି ଭାଗବତ ପାରାୟଣରେ ଈଶ୍ୱରୀୟ ବିଦ୍ୟାଳୟର ଭଉଣୀମାନଙ୍କର ପ୍ରବଚନରେ ଭାବବିହ୍ୱଳିତ ହୋଇଥିଲେ ଚଉଦକ୍ଲାଟର ଗ୍ରାମବାସୀମାନେ। ଅଛୁ ଚଉଦକ୍ଲାଟ ପଞ୍ଚାୟତରେ। ଚଉଦକ୍ଲାଟରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଆମର ବ୍ରହ୍ମକୁମାରୀର ଭଉଣୀମାନେ ବର୍ତ୍ତମାନ ବି ମଧ୍ୟ ଉପସ୍ଥିତ ଅଛନ୍ତି। ପଟ୍ଟାମୁଣ୍ଡେଇ ଶାଖାର ଜଣେ ଭଉଣୀ ରହିଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ ଆମେ କିଭଳି ଈଶ୍ୱରଙ୍କୁ ପାଇବା।
ନମସ୍କାର। ବାସ୍ତବରେ ଭଗବାନଙ୍କୁ ପାଇବା ପାଇଁ ତ ଆମେ ଅନେକ ଭକ୍ତି, ପୂଜା, ତୀର୍ଥ, ବ୍ରତ ଇତ୍ୟାଦି କଲେ, କିନ୍ତୁ ତଥାପି ଆମେ ଭଗବାନଙ୍କ ଠାରୁ ଦୂରୀଭୂତ ହୋଇକି ରହିଲେ। କାରଣ ଭଗବାନ ଯିଏକି ଆମର ପିତା ଅଟନ୍ତି, ଆମେ ଆଜି ସନ୍ତାନ ରୂପରେ ତାଙ୍କଠାରୁ ଦୂରୀଭୂତ ହୋଇଯାଇଛେ ସତ୍ୟ, କିନ୍ତୁ କାହିଁକି ନା ଆମେ ସେଇ ପିତାଙ୍କର ପରିଚୟକୁ ଆମେ ଭୁଲି ଯାଇଛେ। ତେଣୁ ଯଦି ବର୍ତ୍ତମାନ ଆମେ ସେ ପରମାତ୍ମାଙ୍କର ସତ୍ୟ ପରିଚୟକୁ ଜାଣିବା ଯେ ଭଗବାନ ତାଙ୍କର ନାମ କ'ଣ, ତାଙ୍କର ରୂପ କ'ଣ, ଆମର ତାଙ୍କ ସହିତ ସମ୍ବନ୍ଧ କ'ଣ, ଏ ଧରାପୃଷ୍ଠକୁ ସେ କେବେ ଆସିଛନ୍ତି ବା ଏ ସଂସାରକୁ ଆମକୁ କାହିଁକି ପଠେଇଛନ୍ତି, ଯେତେବେଳେ ଏ ସବୁର ସମ୍ପୂର୍ଣ୍ଣ ପରିଚୟ ବା ସତ୍ୟ ସତ୍ୟ ଜ୍ଞାନକୁ ଆମେ ବୁଝିବା, ତାହେଲେ ଆମେ ଭଗବାନଙ୍କୁ ପ୍ରାପ୍ତି କରିପାରିବା। ଏବଂ ଭଗବାନଙ୍କ ଠାରୁ ଆମେ ସନ୍ତାନ ରୂପେ ଯାହାକି ଆମେ ଉତ୍ତରାଧିକାରୀ, ସମସ୍ତ ତାଙ୍କର ଶକ୍ତିର ଗୁଣର ଆମେ ଅଧିକାରୀ, କିନ୍ତୁ ଆମେ ଆଜି ଭିକାରୀ ସଦୃଶ ମାଗୁଛେ, ହେ ପ୍ରଭୁ ମୋତେ ସୁଖ ଦିଅ, ଦୁଃଖ ଶାନ୍ତି ଦିଅ କି ଧନ ଦିଅ, ଜନ ଦିଅ। କିନ୍ତୁ ଯେ ପିତା ଆମର ଅଧିକାର ସହିତ ଆମେ ତାଙ୍କଠାରୁ ପ୍ରାପ୍ତି କରିବା। ତେଣୁ ଯଦି ଆମେ ତାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା, ଆମେ ଏପଟେ ଡାକୁଛେ ପ୍ରଭୁ ତୁମେବ ମାତାଶ୍ଚ ପିତା ବନ୍ଧୁଚ ସଖା ତ୍ୱମେବ, କିନ୍ତୁ କେବେ ମାତା ପିତା ରୂପରେ ଆମେ ତାଙ୍କୁ ନିଜର ସମ୍ବନ୍ଧ କରିକି ଆମେ ଯୋଡ଼ିଛେ? ମାତା ପିତା ରୂପରେ ନିଜର ଅନ୍ତର କଥା କହିଛେ? ଯଦି କହିବା ନିଶ୍ଚିନ୍ତ ରୂପେ, ତାହେଲେ ସେ ଆମକୁ ନିଜର ମାତା ପିତା ରୂପରେ, ଆମକୁ ନିଜର ସନ୍ତାନ ରୂପରେ ଆମକୁ ନିଶ୍ଚିନ୍ତ ରୂପେ କୋଳେଇ ନେବେ ଏବଂ ଆମେ ତାଙ୍କ ସହିତ ସମ୍ବନ୍ଧ ସ୍ଥାପନା କରିକି ରାଜଯୋଗ ମେଡ଼ିଟେସନ ଦ୍ୱାରା ଆମେ ମୁକ୍ତି ଓ ଜୀବନ ମୁକ୍ତିକୁ ନିଶ୍ଚିନ୍ତ ରୂପେ ପ୍ରାପ୍ତି କରିପାରିବା।
ଏହା କ'ଣ ସମ୍ଭବ? କଳିଯୁଗ, ଏଇ ଯେଉଁ କଳିର ସମୟରେ ଏ କ'ଣ ସମ୍ଭବ ହୋଇପାରିବ?
ନିଶ୍ଚିନ୍ତ ରୂପେ ଏହା ସମ୍ଭବ, କାରଣ ଭଗବାନ ତ ଅଛନ୍ତି, ଏ ସତ୍ତା ଅଛି ବୋଲି ଆଜି ସାରା ଜଗତ ଏହାକୁ ମାନୁଛନ୍ତି। କିନ୍ତୁ ଆମେ ଆଜି ଯେଉଁ କଳୁଷିତ ହୋଇଯାଇଛେ ବା ମନୋବିକାରରେ ଆଜି ଆମେ ନିଜକୁ ଭୁଲି ଯାଇଛେ, ଆମେ ସମସ୍ତେ ଆଜି ଦେହ ଅଭିମାନରେ ଆସିଯାଇଛେ। ତେଣୁ ଭଗବାନ ସେଇ ଦେହରୁ ଆମକୁ ନିବୃତ୍ତ କରିକି ଆମ ଦେହ ଭିତରେ ଥିବା ଦେହୀ ବା ଆତ୍ମାକୁ, ଆତ୍ମା ହିଁ ଭଗବାନଙ୍କର ନିକଟବର୍ତ୍ତୀ। ତେଣୁ ଯେ ପର୍ଯ୍ୟନ୍ତ ଆମେ ନିଜକୁ ଆତ୍ମା ନିଶ୍ଚୟ ନ କରିଛେ, ସେ ପର୍ଯ୍ୟନ୍ତ ସେଇ ଭଗବାନଙ୍କ ସହିତ ବା ପିତା ପରମାତ୍ମାଙ୍କ ସହିତ ଆମର ସମ୍ବନ୍ଧ ଯୋଡ଼ି ହେଇପାରିବ ନାହିଁ। ତେଣୁ ତା ପୂର୍ବରୁ ଆମକୁ ନିଜକୁ ଆତ୍ମା ଭାବିବାକୁ, ଯେମିତି ସାଧାରଣତଃ ଆମେ ମନ୍ଦିରକୁ ଗଲେ କୌଣସି ଚମଡ଼ାର ବେଲ୍ଟ, ଘଣ୍ଟା ଇତ୍ୟାଦି ନେଉନାହେଁ, ଠିକ୍ ଇଏ ଚର୍ମ ଶରୀର ଭଗବାନଙ୍କୁ ପ୍ରିୟ ନୁହେଁ। ଭଗବାନଙ୍କୁ ପ୍ରିୟ ସେ ଆମ ଶରୀର ଭିତରେ ଥିବା ଚୈତନ୍ୟ ଶକ୍ତି ଆତ୍ମା। ତେଣୁ ଯେତେବେଳେ ଆମେ ନିଜକୁ ଆତ୍ମା ନିଶ୍ଚୟ କରିବା, ସେତେବେଳେ ଯାଇ ସେଇ ପ୍ରଭୁ ପିତା ପରମାତ୍ମାଙ୍କ ସହିତ ଆମର ମିଳନ ସମ୍ଭବ ହୋଇପାରିବ, ଏଥିରେ ତିଳେ ହିଁ ସନ୍ଦେହ ନାହିଁ।
ଗୋଟେ କଥା ମୁଁ କହିବି, ଆଜିର ସମୟରେ ଯେଉଁଭଳି ଅନେକ ଜାଗାରେ ଆମେ ଦେଖୁଛୁ ଯେ ବିଭିନ୍ନ ଧର୍ମ ବିଭିନ୍ନ ପ୍ରାନ୍ତରେ ବାଣ୍ଟି ହୋଇଯାଇଛି, ଆମେ ଯଦି ଏକତ୍ରିତ ନ ହେବା ତାହେଲେ କ'ଣ ଏଇ ଏଥିରେ ଆସି ମିଶିପାରିବା?
ଏହା ତ ଠିକ୍ କଥା। ଆଜି ଯେଉଁ ଅନେକ ଧର୍ମ ହୋଇଛି, ସେଇଥିପାଇଁ ତ ଭଗବାନଙ୍କର ଏ ଧରାପୃଷ୍ଠରେ ଦିବ୍ୟ ଅବତରଣ ହୋଇଛି। କାରଣ ସେ କଥା ଦେଇକି ଯାଇଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ତେଣୁ ଯେତେବେଳେ ଏ ଧରାପୃଷ୍ଠରେ ଧର୍ମର ଗ୍ଲାନି ଘଟିବ, ମୁଁ ଏ ଭାରତ ଭୂମିରେ ଦିବ୍ୟ ଅବତରଣ କରିବି ବା ପରକାୟା ପ୍ରବେଶ କରିବି। ତେଣୁ ଭଗବାନଙ୍କର ଅଲରେଡ଼ି ଅଲୌକିକ ଜନ୍ମ ଏ ଧରାପୃଷ୍ଠରେ ହୋଇସାରିଲାଣି। ଏଇଥିପାଇଁ ଆସିଛନ୍ତି ଅନେକ ଧର୍ମର ବିନାଶ କରି ଏକ ଧର୍ମର ସ୍ଥାପନା କରିବା ପାଇଁ। ଆଉ ସେଇ ଏକ ସତ୍ୟ ଧର୍ମ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ, ଯାହାକି ଆଜି ଆମେ ହିନ୍ଦୁ ଧର୍ମ ବୋଲି କହୁଛେ। କାରଣ ହିନ୍ଦୁ ଧର୍ମ ମାନେ ସେଇ ଦେବୀ ଦେବତାଙ୍କୁ ମାନିଥାନ୍ତି, ଦେବୀ ଦେବତାଙ୍କୁ ପୂଜା କରିଥାନ୍ତି। କାରଣ ଆମର ପୂର୍ବଜ ବା ଆମର ପୂର୍ବ ସ୍ୱରୂପ ସେଇ ଦୈବୀ ସ୍ୱରୂପ ଥିଲା, କିନ୍ତୁ ଆମେ ଆଜି କାଳକ୍ରମେ ଭୁଲି ଯାଇଛେ। କାରଣ ଆମେ ସମସ୍ତେ ଆଜି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏ ବିକାର ବଶବର୍ତ୍ତୀ ହୋଇକି ଆମେ ନିଜକୁ ସମ୍ପୂର୍ଣ୍ଣ ଭୁଲିଗଲେ। ତେଣୁକରି ଯେତେବେଳେ ଆମେ ନିଜ ସ୍ୱରୂପକୁ, ନିଜର ସ୍ୱସ୍ଥିତିକୁ ଆମେ ଫେରିଯିବା, ତାହେଲେ ଆମେ ସେଇ ଭଗବାନଙ୍କୁ ଜାଣିପାରିବା ବା ଭଗବାନ ଏ ସଂସାରକୁ ଆସିବାର ଯଥାର୍ଥତା ସେତେବେଳେ ହେବ ଯେତେବେଳେ ଆମେ ତାଙ୍କୁ ଯଥାର୍ଥ ଭାବରେ ଚିହ୍ନିବା ଏବଂ ତାଙ୍କର ନିକଟବର୍ତ୍ତୀ ହେବା।
ବହୁତ ବଢ଼ିଆ କଥା ଆମ ଚ୍ୟାନେଲ୍ ମାଧ୍ୟମରେ ଭଉଣୀ କହିଲେ ଯେ ଆମେ ଯଦି ଭଗବାନଙ୍କୁ ଚିହ୍ନିବା, ତାହେଲେ ନିଶ୍ଚିନ୍ତ ଏଇ ଯେଉଁ ଆମେ ଧର୍ମ ଭିତରେ ବାଣ୍ଟି ହୋଇଯାଇଛନ୍ତି, ଅନେକ ସଂସାର ଭିତରେ ଫସି ରହିଯାଇଛନ୍ତି, ଆମେ ନିଶ୍ଚିନ୍ତ ଈଶ୍ୱରଙ୍କୁ ପ୍ରାପ୍ତି କରିବା। ଅଶେଷ ଅଶେଷ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ ଭଉଣୀକୁ।